ଦିଲ୍ଲୀ ଦଙ୍ଗଲ ଯେଭଳି ଭାବେ 2 ଘଣ୍ଟା, 2.5 ଘଣ୍ଟାରୁ ଅଧିକ ହୋଇଗଲାଣି ଗଣତି। ଠିକ୍ 8ଟାରେ ଆରମ୍ଭ ହୋଇଥିଲା, ଯେଉଁଠି 672 ପ୍ରାର୍ଥୀଙ୍କର ସିଲ୍ ରହିଥିଲା ଭାଗ୍ୟ, ତାହା ଖୋଲୁଛି ଏବଂ ଧୀରେ ଧୀରେ ଯାହା ଟ୍ରେଣ୍ଡ କହୁଛି, ଏବେ ମଧ୍ୟ 52ରେ ରହିଛି ଆପ୍ ଏବଂ 18ରେ ବିଜେପି। ଏପର୍ଯ୍ୟନ୍ତ ମଧ୍ୟ କଂଗ୍ରେସ ଖାତା ଖୋଲି ପାରିନାହିଁ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଯେଉଁ ଗଣତି ଚାଲିଛି, ଯେଉଁମାନେ ଅଛନ୍ତି ଅତିଥିମାନେ ଆଲୋଚନାରେ, ମୁଁ ପୁଣି ଥରେ ତାଙ୍କ ସହିତ ଆପଣଙ୍କୁ ପରିଚୟ କରିବା ପାଇଁ ଚାହିଁବି। ବାନାମ୍ବର ସାହୁ ଅଛନ୍ତି ଆପ୍ ନେତା, ରମାରଞ୍ଜନ ବଳିୟାର ସିଂ ବିଜେପି ନେତା, ଅମିୟ ପାଣ୍ଡବ କଂଗ୍ରେସ ନେତା ଏବଂ ତାଙ୍କ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। 2.5 ଘଣ୍ଟା ହେଇଗଲାଣି ବର୍ତ୍ତମାନ ଯେଉଁ ଗଣତି ଚାଲିଛି ଦିଲ୍ଲୀ ବିଧାନସଭା ନେଇ, ଯାହା ବର୍ତ୍ତମାନର ଟ୍ରେଣ୍ଡ କହୁଛି, ଆପ୍ ବର୍ତ୍ତମାନ 52ରେ ରହିଥିବା ବେଳେ ବିଜେପି 18 ଏବଂ କଂଗ୍ରେସ ମଧ୍ୟ ଖାତା ଖୋଲି ନାହିଁ। ପ୍ରଥମ ପ୍ରତିକ୍ରିୟା ଆପଣ ଜାଣିବା ପାଇଁ ଚାହିଁବି, ଇଏ ଯେଉଁ ଟ୍ରେଣ୍ଡକୁ ଆପଣ କେମିତି ଦେଖନ୍ତି? ଏକ୍ଜିଟ୍ ପୋଲ୍ ଯେତେବେଳେ ଆସିଥିଲା, ସେତେବେଳେ ମଧ୍ୟ ଏଇଭଳି କିଛି କୁହାଯାଉଥିଲା ଏବଂ ଯେଉଁ ବିଜେପି କଥା କୁହାଯାଉଛି, ଏବେ ମଧ୍ୟ ବିଜେପି ଦଳର ଯିଏ ଅଧ୍ୟକ୍ଷ ରହିଲେ ମନୋଜ ତିୱାରୀ, ସେ ଏବେ ମଧ୍ୟ କନଫିଡେଣ୍ଟ ରହିଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ ଗଣତି ସରିବ, ସେତେବେଳେ ପୁରା ସମ୍ପୂର୍ଣ୍ଣ ଭାବେ ଫଳାଫଳ ସାମ୍ନାକୁ ଆସିବ।
ମୋର ପ୍ରାଥମିକ ପ୍ରତିକ୍ରିୟା ମୁଁ ଏଭଳି ଭାବରେ ରଖିବା ପାଇଁ ଚାହେଁ ଯେ ଯେଉଁମାନେ ସବୁ ହେଉଛନ୍ତି ପୁରୁଖା ରାଜନେତା, ଆପଣ କୁହନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେମାନଙ୍କର ଆକଳନ ମଧ୍ୟ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହୋଇଥିଲା ଗତ 2019 ଲୋକ ବିଧାନସଭା ନିର୍ବାଚନରେ। ଆପଣଙ୍କର ମନେ ଥିବ କି ନାହିଁ, ମୁଁ ମନେ ପକାଇ ଦେବା ପାଇଁ ଚାହେଁ। ନରେନ୍ଦ୍ର ମୋଦି କହିଥିଲେ, "ନବୀନ ବାବୁ, ଆପଣଙ୍କ ପାଦ ତଳେ ମାଟି ଖସି ଯାଉଛି।" ଅନ୍ୟପକ୍ଷରେ ନବୀନ ବାବୁ ମଧ୍ୟ କହିଥିଲେ ଯେ ଦିଲ୍ଲୀରେ ଏନ୍ଡିଏର ସରକାର ଗଠନ ହୋଇପାରିବ ନାହିଁ। ଦୁଇ ଜଣଙ୍କର ଆକଳନ ବା ପୂର୍ବାନୁମାନ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହୋଇଥିଲା। ମୋର କହିବା କଥା, ଏଇ ଯେଉଁ ପୋଖତ ରାଜନେତା, ସେମାନେ ଯେତେବେଳେ ଆକଳନ କରିବା ପାଇଁ ସମର୍ଥ ହେଉନାହାନ୍ତି, ସେତେବେଳେ ଆମେ ଏଠି ବସିକି ଆଲୋଚନାରେ କେତେ ଦୂର ସଠିକ୍ ଭାବରେ ତାକୁ ପୂର୍ବାନୁମାନ କରିପାରିବା, ତାହା ନିଶ୍ଚିତ ଭାବରେ ସମୟ ହିଁ କହିବ। ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ଏକ୍ଜିଟ୍ ପୋଲ୍ ପରିବର୍ତ୍ତିତ ପରିସ୍ଥିତିରେ ଅନେକ ଏକ୍ଜିଟ୍ ପୋଲ୍ ମଧ୍ୟ ଭୁଲ ହେଇଛି। ଏଇଥିପାଇଁ ନା ଲୋକମାନଙ୍କର ଯେଉଁ ମୁଡ୍ ବା ଲୋକମାନଙ୍କର ଯେଉଁ ମନସ୍ତତ୍ଵ, ତାକୁ ବୁଝିବା ପାଇଁ କମ୍ପ୍ୟୁଟର ସକ୍ଷମ ନୁହେଁ। ଆପଣଙ୍କର ଯେଉଁ କଥା କହିକି ବିଜେପିର ସେ ଯେଉଁ ମନୀଷ ତିୱାରୀ ଯେଉଁ କହୁଥିଲେ ଆପଣଙ୍କର ଯେ ଆମର ଶେଷ ଯେଉଁ 2 ଘଣ୍ଟା 3 ଘଣ୍ଟାର ଯେଉଁ ଭୋଟ ହେଲା, ସିଏ ଆମ ସପକ୍ଷରେ ଆସିଛି, ଆମେ 48ଟି ଆସନରେ ଜିତିବୁ ଆଉ କ୍ଷମତା ଦଖଲ କରିବୁ। ଏଇଥିପାଇଁ କହୁଥିଲେ କାହିଁକିନା ଖୁବ୍ କମ୍ ପରିମାଣର ଭୋଟ ହେଇଥିଲା ପ୍ରଥମ, ମାନେ ଅପରାହ୍ନ 4ଟା ପର୍ଯ୍ୟନ୍ତ। ତା ପରବର୍ତ୍ତୀ ସମୟରେ ପ୍ରାୟ 30 ଭାଗ ଭୋଟ ହେଲା, 27-30 ଭାଗ ଭୋଟ ହେଲା। ତେଣୁ ସେମାନେ ଆକଳନ କରୁଥିଲେ ଯେ ସେଇ ଭୋଟ ଗୁଡ଼ିକ ଯେହେତୁ ଆମେ ଉଦ୍ୟମ କରିକି ଆଣିଛୁ, ତେଣୁ ନିଶ୍ଚିତ ଭାବରେ ଆମ ସପକ୍ଷରେ ଯାଇଥିବ। କିନ୍ତୁ ଯାହା ଦେଖାଯାଉଛି ନିର୍ବାଚନର ଫଳାଫଳ, ଏକ୍ଜିଟ୍ ପୋଲ୍ ଗୁଡ଼ିକ ଯାହା ଆକଳନ କରିଥିଲେ, ସେମାନେ କହୁଥିଲେ, ବିଜେପି ତରଫରୁ କୁହାଯାଉଥିଲା ଯେ ଏକ୍ଜିଟ୍ ପୋଲ୍ ଯେଉଁ ସର୍ବେକ୍ଷଣ କରାଯାଇଛି, ସେ ସର୍ବେକ୍ଷଣ ଠିକ୍ ନୁହେଁ। ଏଇଥିପାଇଁ ସେମାନେ 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ସେମାନେ ଆକଳନ କରିଛନ୍ତି। ତା ପରବର୍ତ୍ତୀ ସମୟର ଆକଳନକୁ ସେମାନେ ହିସାବକୁ ନେଇନାହାନ୍ତି, ଯାହାକୁ ନେଇକି ସେଇ ଆଧାରରେ ସେମାନେ କହୁଥିଲେ ଆମେ କ୍ଷମତା ଦଖଲ କରିବୁ। କିନ୍ତୁ ପ୍ରଯୁକ୍ତି ବିଦ୍ୟାର ଯେଭଳି ଭାବରେ ଉନ୍ନତିକରଣ ହେଉଛି।
ଶ୍ରୀଯୁକ୍ତ ମହାପାତ୍ର, ଏ ଯେଉଁ ପୁରା ଏଥର ନିର୍ବାଚନ ରହିଲା, ଟିକେ ହଟଚମଟ ଦେଖିବାକୁ ମିଳିଲା, ଆକ୍ରମଣ ପ୍ରତ୍ୟାକ୍ରମଣ ଦେଖିବାକୁ ମିଳିଲା, ବିଭିନ୍ନ ମୁଦ୍ଦା ଉଠିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ'ଣ ଥିଲା ଏଥର ଦିଲ୍ଲୀ ନିର୍ବାଚନ ପାଇଁ?
ମୁଁ କହିବା ପାଇଁ ଚାହେଁ, ଆପଣ ଦୁଇଟି ମୁଦ୍ଦା ଯେଉଁ ଯାହାକୁ ନେଇକି କି ଦୁଇଟି ଯାକ ଦଳ ମୁଖ୍ୟ ପ୍ରସଙ୍ଗ କରିଥିଲେ। ଗୋଟିଏ ହେଲା ଆପଣଙ୍କର ସିଏଏ ବା ନାଗରିକତା ସଂଶୋଧନ ଆଇନ, ତାକୁ ନେଇକି ଯେଭଳି ଭାବରେ ବିଜେପି ତାକୁ ମୁଖ୍ୟ ପ୍ରସଙ୍ଗ ଭାବରେ ଗଢ଼ି ତୋଳିଥିଲା, ସେଭଳି ଭାବରେ ଯେଉଁ ମୌଳିକ ଆବଶ୍ୟକତା ତାକୁ ନେଇକି ବା ବିକାଶ ତାକୁ ନେଇକି ଆମ୍ ଆଦମୀ ପାର୍ଟି ତାକୁ ମୁଖ୍ୟ ପ୍ରସଙ୍ଗ କରିଥିଲା। ଏଣୁ ତାକୁ ନେଇକି ହିଁ ଜନମତ ଦୁଇ ଜଣ ଯାକ ଲୋଡ଼ିଥିଲେ। ମୁଁ ଖାଲି କହିବା ପାଇଁ ଚାହେଁ, ଆପଣଙ୍କ ପରିବର୍ତ୍ତିତ ପରିସ୍ଥିତିରେ ଲୋକମାନେ ଜାତୀୟ ପ୍ରସଙ୍ଗ ଆଉ ରାଜ୍ୟ ପ୍ରସଙ୍ଗ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଭାବରେ ତାକୁ ଦେଖୁଛନ୍ତି ବା ପରଖୁଛନ୍ତି। ଆପଣ ଦେଖନ୍ତୁ, 2019ର ସାଧାରଣ ନିର୍ବାଚନରେ, ଲୋକସଭା ନିର୍ବାଚନରେ ଅଭୂତପୂର୍ବ ସଫଳତା ହାସଲ କଲା ବିଜେପି। କେହି ଆକଳନ କରିପାରୁନଥିଲେ ବା ପୂର୍ବାନୁମାନ କରିପାରୁନଥିଲେ ଯେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିବ ଆଉ ପୂର୍ବ ନିର୍ବାଚନଠୁ, 2014 ନିର୍ବାଚନଠୁ ଅଧିକ ସଂଖ୍ୟାରେ ଆସିବ ବୋଲି। ତାର କାରଣ ଥିଲା ଯେଉଁ ଦେଶପ୍ରେମ, ଉଗ୍ର ଦେଶପ୍ରେମ ମନୋଭାବ ଯେଉଁ ସୃଷ୍ଟି କରାଯାଇପାରିଲା ବା ଜାଗରୁକ କରାଯାଇପାରିଲା ଲୋକଙ୍କ ଭିତରେ, ତା ଫଳରେ ପାର୍ଲାମେଣ୍ଟ ପାଇଁ, କାହିଁକିନା ଦେଶର ସୁରକ୍ଷା, ଅଖଣ୍ଡତାର ଅତୁଟ ରଖିବା, ଏସବୁ ଯୋଡ଼ି ହେଇଥିଲା। କିନ୍ତୁ ବିଧାନସଭା ନିର୍ବାଚନ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଞ୍ଚଳିକ ବା ପ୍ରାଦେଶିକ ବା ରାଜ୍ୟ ସ୍ତରର ସମସ୍ୟା, ତାକୁ ନେଇକି ଏ ନିର୍ବାଚନ ହେଇଥାଏ। ତା ସାଙ୍ଗରେ ମୁଁ ଭାବୁଛି ଇଏ ମିସମ୍ୟାଚ୍, ଇଏ ଠିକ୍ ନୁହେଁ। ନାଗରିକତା ସଂଶୋଧନ, ଦିଲ୍ଲୀ ନିର୍ବାଚନ, ବିଧାନସଭା ନିର୍ବାଚନରେ ନାଗରିକତା ସଂଶୋଧନ ଆଇନରେ କୌଣସି ପଡ଼ିବ ନାହିଁ, ପ୍ରଭାବ ପଡ଼ିବ ନାହିଁ। ଯାହାକୁ ଯେଉଁଥିପାଇଁ କି ଯାହା ଅନୁମାନ କରାଯାଉଛି ବର୍ତ୍ତମାନ, ଆମ୍ ଆଦମୀ ପାର୍ଟି ଅଧିକ ସଂଖ୍ୟାରେ ଅପେକ୍ଷାକୃତ ଆସୁଛି ଏଇଥିପାଇଁ ଯେ ସେ ସ୍ଥାନୀୟ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେଇଥିଲା। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଏଇଠି ଭାବୁଛି ପ୍ରାସଙ୍ଗିକ ହେବ। ଅପରାଜୟ ବା ଅପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରନେତା ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀଙ୍କ ସରକାର ଯେତେବେଳେ ଗାଦିଚ୍ୟୁତ ହେଲା, ଆମେ କେହି କଳ୍ପନା ମଧ୍ୟ କରିନଥିଲେ ଯେ ସେ ସରକାରର ଗୋଟେ ପତନ ଘଟିବ ବୋଲି। ତାର ସେତେବେଳେ କୁହାଗଲା, ଆପଣଙ୍କର ମନେ ଥିବ ଯେ ଉଦିତ ଭାରତ ବା ଇଣ୍ଡିଆ ସାଇନିଂ, ଆମେ ସବୁ କ୍ଷେତ୍ରରେ ଅଗ୍ରଗତି କରିଛନ୍ତି, ଗୋଟେ ସୁପର ପାୱାର ବା ସବୁଠାରୁ ଶକ୍ତିଶାଳୀ ଦଳ ଭାବରେ ପୃଥିବୀରେ ଉଭା ହେବା ପାଇଁ ଯାଉଛନ୍ତି। ୟା ସତ୍ତ୍ୱେ ଆଉ ବାଜପେୟୀଙ୍କ ଭଳି ଗୋଟେ ବଳିଷ୍ଠ ନେତୃତ୍ୱ ସତ୍ତ୍ୱେ ସେ ସରକାର ଅପ୍ରତ୍ୟାଶିତ ଭାବରେ ଗାଦିଚ୍ୟୁତ ହୋଇଗଲା। ତାର କାରଣ ଥିଲା, ପରବର୍ତ୍ତୀ ସମୟରେ ଯେଉଁମାନେ ସବୁ ବିଶେଷଜ୍ଞ ସେମାନେ ଯାହା ଆକଳନ କଲେ, ଲୋକମାନଙ୍କ ଆର୍ଥିକ ଭାଗ୍ୟର କୌଣସି ପରିବର୍ତ୍ତନ ଘଟିନଥିଲା, ଯେଉଁଥିପାଇଁ କି ତାର ପ୍ରଭାବ ପଡ଼ିପାରିଲା ନାହିଁ ଦେଶବାସୀଙ୍କ ଉପରେ।
ବିଲକୁଲ ଶୁଭଲକ୍ଷ୍ମୀ, ଯାହା ଶୁଭଲକ୍ଷ୍ମୀ ପ୍ରଭୁ କଲ୍ୟାଣ ମହାପାତ୍ର ଯାହା କହୁଛନ୍ତି ସେ ପ୍ରସଙ୍ଗରେ ଆଲୋଚନା ମଧ୍ୟ ଆଗକୁ ବଢ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଅପଡେଟ୍ ଯାହା ଆସୁଛି, ଦ୍ୱିତୀୟ ପର୍ଯ୍ୟାୟର ଗଣତି ଶେଷ ହେଲାଣି ପାଖାପାଖି 54ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଦିଲ୍ଲୀର ଚାନ୍ଦିନୀ ଚୌକ ଆସେମ୍ବଲିରେ କନଷ୍ଟିଚୁଏନ୍ସିରେ ଆପ୍ର ପ୍ରହ୍ଲାଦ ସିଂ ବର୍ତ୍ତମାନ ସୁଦ୍ଧା 6043 ଖଣ୍ଡ ଭୋଟ ପାଇଥିବା ବେଳେ ଅଳକା ଲାମ୍ବାଙ୍କୁ 157, ବିଜେପିର ସୁମନ କୁମାର ଗୁପ୍ତାଙ୍କୁ 67 ଖଣ୍ଡ ଭୋଟ ମିଳିଛି। ଏଏନ୍ଆଇ ଯାହା କିଛି ସମୟ ତଳେ ଟ୍ୱିଟ୍ କରିଛି ଏବଂ ଇସିଆଇଙ୍କର ଯାହା ଅପଡେଟ୍ ଆସୁଛି ବର୍ତ୍ତମାନ ସୁଦ୍ଧା ଯେ ଲାଷ୍ଟ ଅପଡେଟ୍ ରହିଛି ଯାହା ଇଲେକ୍ସନ କମିଶନଙ୍କର, ବର୍ତ୍ତମାନ ସୁଦ୍ଧା 46ଟି ସିଟ୍ରେ ବର୍ତ୍ତମାନ ସୁଦ୍ଧା ଆପ୍ ଲିଡ୍ ରହିଛି ଏବଂ 18ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ଲିଡ୍ ରହିଛି, ଯାହା ଇଲେକ୍ସନ କମିଶନଙ୍କର ଦ୍ୱିତୀୟ ରାଉଣ୍ଡ ପରବର୍ତ୍ତୀ ସମୟର ଯାହା ଅପଡେଟ୍ ରହିଛି। ଏହି କ୍ଷେତ୍ରରେ ଶ୍ରୀଯୁକ୍ତ ଅମିୟ ପାଣ୍ଡବଙ୍କ ପାଖକୁ ଆସିବା ପାଇଁ ଚାହିଁବେ, ଆପଣ ମଧ୍ୟ ଶୁଭଲକ୍ଷ୍ମୀ ତା ପରବର୍ତ୍ତୀ ସମୟରେ ତାକୁ କଣ୍ଟିନ୍ୟୁ କରିବେ ଯେ ବଡ଼ କଥା ହେଲା ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କୁ ଲାଗୁଛି କି ଯେ 2020ର ନିର୍ବାଚନ ଏକ ଜାତୀୟ ଦୃଶ୍ୟପଟରେ ଯେ ଯଦି ବା ମାତ୍ର ଖୁବ୍ କମ୍ ବିଧାନସଭା ଆସନ ଥିଲା, 70ଟି ଆସନରେ ବିଧାନସଭା ନିର୍ବାଚନ ହେଉଥିଲା, କିନ୍ତୁ ଗୋଟେ ଲଢ଼େଇ ଏଭଳି ଭାବରେ ଥିଲା କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଏବଂ ଆପ୍ ମଧ୍ୟରେ, ଯାହାର ପ୍ରଭାବ ସାରା ଦେଶରେ ପରବର୍ତ୍ତୀ ସମୟରେ ପଡ଼ିବ, କାରଣ ଆଗକୁ ୱେଷ୍ଟବେଙ୍ଗଲ ଇଲେକ୍ସନ ମଧ୍ୟ ରହିଛି, ଆପଣଙ୍କୁ ଲାଗୁଛି କି ସେଭଳି କିଛି?
ନାଇଁ, ଦେଖନ୍ତୁ, ଗୋଟିଏ କଥା ଯେ ସ୍ପଷ୍ଟ ହେଉଛି ଯେ ଆପଣ ଯେ ଯେତେ ଗୁଡ଼ିଏ ରାଜ୍ୟ ନିର୍ବାଚନ ହେଲାଣି, ମୋଦି ସରକାର ଦ୍ୱିତୀୟ ଥର କ୍ଷମତାକୁ ଆସିଲା ପରେ ଆପଣ ଯେତେ ଗୁଡ଼ିଏ ରାଜ୍ୟରେ ନିର୍ବାଚନ ହେଉଛି, ତାର ରେଜଲ୍ଟକୁ ବିଜେପି ମୋତେ ଲାଗେ ଯେ party itself is yet to fail to understand the mood of the people. ତାର କାରଣ ହେଉଛି ଯେ ଆପଣ ସବୁବେଳେ ଆପଣ ଦେଖନ୍ତୁ, ହରିୟାଣା ଇଲେକ୍ସନରେ, ମହାରାଷ୍ଟ୍ର ଇଲେକ୍ସନରେ ସେମାନେ 370 ଇସ୍ୟୁଟାକୁ ଏତେ ମୁଦ୍ଦା ବନେଇଲେ, ସତେ ଯେମିତି ଏଇଟା ଗୋଟେ ଏଡ଼େ ବଡ଼ ଐତିହାସିକ ଇଏ ଥିଲା, ଆଉ ସମସ୍ତ ଜିନିଷକୁ ବିଲିଟିଲ୍ କରି ଦେଖିଲେ। ଯାହାର ରେଜଲ୍ଟ ଦେଖିଲେ ଯେ people have rejected this so called historical ଆପଣଙ୍କର ଆଚିଭମେଣ୍ଟ। ଏଠି ମଧ୍ୟ ଆମେ ଦେଖିଲେ, ଝାଡ଼ଖଣ୍ଡରେ ମଧ୍ୟ ଆମେ ଦେଖିଲେ, ଝାଡ଼ଖଣ୍ଡରେ ମଧ୍ୟ ସେଇ ମୁଦ୍ଦା, ଦେଶଦ୍ରୋହ, 10,000 ଲୋକଙ୍କୁ ଦେଶଦ୍ରୋହୀ ଅପରାଧରେ ସେଠି ଟ୍ରାଇବାଲ ମାନେ ଯେଉଁମାନେ ପାୱାର ପ୍ଲାଣ୍ଟ ବିରୁଦ୍ଧରେ, ମାଇନ୍ସ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ତାଙ୍କୁ ଆପଣ ସବୁ ଦେଶଦ୍ରୋହୀ କହି ଆରେଷ୍ଟ କରିଥିଲେ। ସେ ଯେଉଁ ସୋ କଲ୍ଡ ନ୍ୟାସନାଲିଜିମର ମୁଦ୍ଦା, ତାକୁ ଲୋକ ଗ୍ରହଣ କଲେନି। ଦିଲ୍ଲୀଟା ଗୋଟେ ମାଇଲଷ୍ଟୋନ୍ ଥିଲା, because ଆପଣ ସେଠି 250 ଜଣ ଏମ୍ପିଙ୍କୁ ଲଗାଇଥିଲେ, ପୁରା ତାଙ୍କୁ ଚୌକିଦାର କରିକି ଜଗେଇଥିଲେ ଏବଂ ଆପଣ 11ଟା ଚିଫ୍ ମିନିଷ୍ଟର ବୁଲୁଥିଲେ। ଆପଣଙ୍କର ନିଜେ ମନ୍ତ୍ରୀ ଗିରିରାଜ ସିଂ ଧରା ପଡ଼ିଲେ ଟଙ୍କା ବାଣ୍ଟୁଥିବାର, ଆପଣଙ୍କର ଫାଇନାନ୍ସ ମିନିଷ୍ଟର କହିଲେ ଗୋଲି ମାର ବୋଲିକିରି।
ଠିକ ଅଛି, ରମାରଞ୍ଜନ ବଳିୟାର ସିଂ ତାର ଉତ୍ତର ଭଲ ଭାବରେ ଦେଇପାରିବେ। ରମାରଞ୍ଜନ ବଳିୟାର ସିଂ, 2019ର ଲୋକସଭା ନିର୍ବାଚନ ପରେ ପରେ ଆପଣଙ୍କର ଝାଡ଼ଖଣ୍ଡ ଆପଣଙ୍କ ହାତରୁ ଖସିଲା, ଆପଣଙ୍କ ହାତରୁ ମହାରାଷ୍ଟ୍ର ଖସିଲା, ଆପଣଙ୍କର ସିଟ୍ ସଂଖ୍ୟା କମିଲା ହରିୟାଣାରେ। ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଲାଗୁନି କି 2014ରେ ଯେତେବେଳେ ବିକାଶକୁ ଆପଣ ମୁଦ୍ଦା କଲେ, ସବକା ସାଥ ସବକା ବିକାଶର କଥା କହି ଗୋଟେ ନୂଆ ନାରାର ବିଜେପି ଆସିଥିଲା, ଏବେ ପୁଣି ଥରେ ଟ୍ରାଡିସନାଲ ମେଥଡକୁ ଆପଣ ଯାଉନାହାନ୍ତି କି? ଆପଣଙ୍କୁ ଲାଗୁନି କି ଭାରତୀୟ ଜନତା ପାର୍ଟିର ଏବେ ଯେଉଁ ମୋଡ ଅଫ୍ ଅପରେସନ ରହିଛି ରାଷ୍ଟ୍ରୀୟ ସ୍ତରରେ?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରବାଦୀ ଭିତ୍ତିକ ଦଳ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏ ଯେଉଁ ସ୍ଲୋଗାନ ଆରମ୍ଭରୁ ଦେଇଥିଲେ, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ, ସେଇ କଥା ସହିତ ଦଳ ଅଛି ଏବଂ ସେଇ କଥା ସହିତ ଦଳ ବଢ଼ୁଛି।
ତାହେଲେ ତିନିଟା ରାଜ୍ୟରେ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରଭାବ କାହିଁକି ସେଭଳି ରହିଲାନି?
ନିର୍ବାଚନ ଶୁଣ,
ମହାରାଷ୍ଟ୍ରରେ ଆପଣଙ୍କର ସରକାର ଦୀର୍ଘଦିନ ରହିଥିଲା, ଆପଣ ସବୁଠୁ ଅଧିକ ସଂଖ୍ୟାଗରିଷ୍ଠ ଦଳ ଭାବରେ ସେଠି କୋଉଠି ନା କୋଉଠି ହେଲେ, କିନ୍ତୁ ଆପଣଙ୍କର ମେଣ୍ଟ ହୋଇପାରିଲାନି। ଆପଣ ହରିୟାଣାରେ ବହୁ କଷ୍ଟରେ ସରକାର ଗଠନ କଲେ, ଝାଡ଼ଖଣ୍ଡ ଆପଣଙ୍କ ହାତରୁ ଖସୁଛି, ଦିଲ୍ଲୀ ତ ଆପଣ କଣ୍ଟେଷ୍ଟରେ ନଥିଲେ, 15 ଦିନ ଭିତରେ କଣ୍ଟେଷ୍ଟକୁ ଆସିଲେ ଏବଂ ସେଠି ମଧ୍ୟ ଶୋଚନୀୟ ପ୍ରଦର୍ଶନ। ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ବିଜେପିର ଯେଉଁ ଦିଶା ବା ଦଶା ଯୁଆଡ଼ିକି ଥିଲା କୋଉଠି ନା କୋଉଠି ହ୍ରାସ ହେଉଛି ବୋଲି?
ନିର୍ବାଚନ ରାଜନୀତିରେ ଯେକୌଣସି ଦଳ କେତେବେଳେ ଉଠିବ, କେତେବେଳେ ପଡ଼ିବ ବା ସଂଖ୍ୟା ବଢ଼ିବ କି ଛିଡ଼ିବ, ଇଏ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଦିଲ୍ଲୀ କଥା, ଯେଉଁ କଥାକୁ ଆମେ ଆଜି ଆଲୋଚନା କରୁଛେ, ସମସ୍ତେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ସପକ୍ଷରେ ଗତ 2015ରେ ମାତ୍ର 3ଟି ଆସନ ଆସିଥିଲା ଏବଂ ଆଜି ଯେଉଁ ଟ୍ରେଣ୍ଡ ଦେଖାଉଛନ୍ତି ବା ଯାହା ଫଳାଫଳ ହେବ, ସେ ଫଳାଫଳ ନିଶ୍ଚିତ ଭାବରେ
କିନ୍ତୁ 7ଟି ଲୋକସଭା ଆପଣ ଜିତିଛନ୍ତି ମାତ୍ର 6 ମାସ ତଳେ, ବର୍ଷେ ତଳେ ଆପଣ 7ଟି ଲୋକସଭା ଜିତିଲେ, 55ଟି ଆସନରେ ଆପଣଙ୍କର ଲିଡ୍ ରହିଲା, ଭୋଟ ସେୟାର 55ଟି ଆସନରେ ବଢ଼ିଲା।
ଶୁଣନ୍ତୁ, ମୁଁ ସେଇ କଥାକୁ ଓଲଟେଇକି ଆପଣଙ୍କୁ ମାନେ କହିବାକୁ ଚାହେଁ ଯେ ଯେତେବେଳେ ରାଜସ୍ଥାନ ଏବଂ ଛତିଶଗଡ଼ରେ ଯାହା ଫଳାଫଳ ଥିଲା ବିଧାନସଭାରେ, ଲୋକସଭା ବେଳକୁ ସେ କଥା ଓଲଟିଲା ଏବଂ ଲୋକସଭା ବେଳକୁ ରାଜସ୍ଥାନର ଯେଉଁ ଫଳାଫଳ ହେଇଥିଲା, ସେ ରାଜସ୍ଥାନ କଂଗ୍ରେସ ସପକ୍ଷରେ ଯାହା ଯାଇଥିଲା।
ଠିକ୍ ଅଛି, ଆପଣ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ଯାହା କଥା କହୁଛନ୍ତି, ସେ ପ୍ରସଙ୍ଗରେ ମଧ୍ୟ ପରବର୍ତ୍ତୀ ସମୟରେ ଆସିବା। ବାନାମ୍ବର ସାହୁ ଅଛନ୍ତି। ଶୁଭଲକ୍ଷ୍ମୀ, ଆପଣ ତାକୁ ନିଶ୍ଚିତ ଭାବରେ ସେଇ ପ୍ରସଙ୍ଗରେ ପଚାରି ପାରିବେ। ବାନାମ୍ବର ସାହୁ, ଆମ୍ ଆଦମୀ ପାର୍ଟି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରସଙ୍ଗ ଥିଲା। ଆପଣ ଶେଷ ମୁହୂର୍ତ୍ତରେ ମଧ୍ୟ ଆପଣଙ୍କ ନାରା ବଦଳାଇ ଦେଲେ। ଯେତେବେଳେ କୁହାହେଉଥିଲା 5 ସାଲ 5 ସାଲ ଫିର୍ କେଜରିୱାଲ, ଆପଣଙ୍କର ଫେବୃଆରୀ ପ୍ରଥମ ସପ୍ତାହ ବେଳକୁ ଯେତେବେଳେ ଆଉ ମାତ୍ର ସପ୍ତାହେ 10 ଦିନର ଇଲେକ୍ସନ୍ ଥିଲା, ଆପଣ ସେତେବେଳେ କହିଲେ ଯେ କୋଉଠି ନା କୋଉଠି मेरे वोट सीधे केजरीवाल को, मेरे वोट काम को। କାହିଁକି ଆପଣ ନେରେଟିଭ୍ ବଦଳାଇଲେ? ଆପଣଙ୍କୁ ଲାଗୁଛି କି ଯେ ବିଜେପିର ଏଇ ଯେଉଁ ଏନ୍ଆରସି ବା ଯେଉଁ ରହିଥିଲା ସିଏଏ ଷ୍ଟାଣ୍ଡ, ସେଥିରେ ଆପଣ କୋଉଠି ନା କୋଉଠି ଲୋକାଲ ମୁଦ୍ଦାକୁ ରଖିଲେ ବୋଲି ଏ ଇଲେକ୍ସନରେ ଆପଣଙ୍କୁ କିଛିଟା ଫାଇଦା ହେଲା ବୋଲି?
ନେରେଟିଭ ବଦଳାଇବା ଗୋଟେ ପ୍ରଚାରର ଗୋଟେ ଅଂଶ ହେଇପାରେ, କିନ୍ତୁ ଯାହା ଦେଖାହେଉଛି ବର୍ତ୍ତମାନ ଟ୍ରେଣ୍ଡରେ ଯାହା ଦେଖାହେଉଛି, ଦିଲ୍ଲୀବାସୀ ବିକାଶକୁ ହିଁ ଭୋଟ ଦେଇଛନ୍ତି ଏବଂ ବିଜେପି ଯେମିତି ଆମେ ଗୋଟେ ସାଧାରଣ ଭାବରେ କଥା କୁହାଯାଏ ଯେ କ୍ରିକେଟ ଖେଳରେ ନୋ ବଲ୍ ପକାଯାଏ କାରଣ ଆଟେନସନ୍ ଡାଇଭର୍ଟ କରିବା ପାଇଁ, ଶେଷ ମୁହୂର୍ତ୍ତରେ ବିଜେପି ଯେମିତି ଯେଉଁ ଆରମ୍ଭ କଲେ ଆମର ଧର୍ମକୁ ନେଇ, ଆମର ସାମ୍ପ୍ରଦାୟିକତାକୁ ନେଇ ଏବଂ ସେ ଯେଉଁ ଶାହିନବାଗ କଥାକୁ ନେଇକି, ସେଥିରେ ଲାଗିଲା ଯେମିତି ନିର୍ବାଚନ ପ୍ରକ୍ରିୟାକୁ ଗୋଟେ ଦିଗ ବଦଳାଇବା ପାଇଁ ପ୍ରୟାସ କଲେ ପ୍ରଚାର ମାଧ୍ୟମରେ।
ଶାହିନବାଗ।